ସେଇ ହେଲେ ବାବୁସାନ୍ ସେଇଠି। ଓ କି ଲୋକ କେତେ ଚିଲେଇଲେ। ତ ଦେଖ, ମୋ ସାଙ୍ଗ ଜଣେ ଉପରକୁ ଚଢ଼ି ଯାଇଛନ୍ତି ଏଇଠି ବାବୁସାନ୍ ଭିଡ଼ିଓ କରିବା ପାଇଁ। ଆଜି ଦିନରେ ମୁଁ ଗୋଟେ ଜିନିଷ ଶିଖିଲି ଭାଇ, ଲାଇଫ୍ ସାରା ତୁମେ କେବେ ବି ଗୋଟେ କମନ୍ ମ୍ୟାନ୍ ହେଇକି ରହିବନି। ତ ସେଇଗୁଡ଼ା ହେଉଛି, ସେଗୁଡ଼ା ମାଟି କପ୍ ଗୁଡ଼ା, ଏଇଟା ହେଉଛି ବିସ୍କୁଟ କପ୍ଟା।
ବିସ୍କୁଟ କପ୍।
କପ୍ଟା ଖାଇଲା ଟିକେ ଅଜବ ଲାଗୁଛି ଟିକେ ଆଉ।
I never made it, but I know what it takes. I'm motivated by a mix of emotion. Got my statement, and I'm
ହେଲୋ guys, good afternoon. ମୁଁ ଅଛି ବର୍ତ୍ତମାନ ଆମର କେନ୍ଦୁଝର ମାର୍କେଟ ପାଖରେ। ଆଉ ଭାଇ, ଭିଡ଼ିଓ କରିବା ଡିଷ୍ଟର୍ବ କରିଦେଉଛନ୍ତି। ତ ମୁଁ ଅଛି ବର୍ତ୍ତମାନ କେନ୍ଦୁଝର ମାର୍କେଟ ପାଖରେ। ଆଉ ଆଜି କେନ୍ଦୁଝର ଆମର ମେଳା ପଡ଼ିଛି, ଗୋନାସିକା ମେଳା। ବହୁତ ପୁରା ଜୋରସୋରରେ ହୁଏ ସେ ମେଳା। କ'ଣ କ'ଣ ଆସିଛି ପୁରା ଦେଖେଇବି। ଆଉ ମେଳାର ସବୁଠୁ ଖାସ୍ କଥା କ'ଣ, ଆଜି ବାବୁସାନ୍ ଆସୁଛି ଆମର କେନ୍ଦୁଝରକୁ, କାଳୀପଡ଼ିଆକୁ। ତ ସେଇ ଦେଖିବାର ପ୍ଲାନ୍ ଅଛି। ଆଉ ସନ୍ଧ୍ୟାବେଳେ ଆସିବ ପ୍ରାୟ 7ଟା 8ଟା ବେଳକୁ। ତ ତା ପୂର୍ବରୁ ପଳେଇ ଆସିଛି ମୁଁ, ଟିକେ ଆଗରୁ ପଳେଇ ଆସିଛି। ତାପରେ ଏଠି ବୁଲାବୁଲି କରି ତାପରେ ଯାଇକି ଯିବାର ଅଛି ସେଠି। ତ ମୁଁ ଅଛି ବର୍ତ୍ତମାନ ଲାବଣ୍ୟ ଛକ ପାଖରେ, ପୁରା ଲାବଣ୍ୟ ଛକ ଉପରେ କି। ଏଇଟା ହେଲା ସାମ୍ନାରେ ଛକଟା ସେଇଠି। ଆଉ ଏଇଠି ଗୋଟେ ନୂଆ ପାର୍କଟା ଗୋଟେ ଅଛି। ଏଇଟା କ'ଣ ପାର୍କଟା ମୁଁ ଜାଣିନି, ଖାଲି ଶୁଣିଥିଲି ବହୁତ ଦିନ ହେଲା, କିନ୍ତୁ ଆସିନଥିଲି। ଆଜି ଭାବୁଛି ଏଇ ପାର୍କଟା ବୁଲିକି ପଳେଇବି, ପାର୍କଟା ବି ଦେଖେଇଦେବି କେମିତି ହେଇଛି ଭିତରଟା। ଆଉ ତାପରେ ଯିବା, ସନ୍ଧ୍ୟାବେଳକୁ ଯିବା ଆଉ ବାବୁସାନକୁ ଦେଖିବା କେତେବେଳେ ଆସୁଛି। ଟିକେ ୱେଟ୍ କରିବାକୁ ପଡ଼ିବ ପ୍ରାୟ। ଦେଖେଇବି କ'ଣ କହୁଛି ସେ ଆସିକି। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବି ପ୍ରାୟ। ଆଉ ଯେହେତୁ ବାବୁସାନ୍ ଆସୁଛି, ମୁଁ କହିଲି, ଏ ପିଲା କହିଲା ମୋତେ ବି ଆସିକି ନେଇଯାଅ ବୋଲିକି। ୟାକୁ ଟିକେ ପାର୍କଟା ବୁଲେଇବି, ତାପରେ ବାବୁସାନକୁ ଦେଖିବ, ତାର ଶାନ୍ତି ହେଇଯିବ। ଆଉ ତ ପାର୍କଟା ହେଲା ଏଇଟା କ'ଣଟା, ପରିବେଶ ଉଦ୍ୟାନ କେନ୍ଦୁଝରଗଡ଼। ବର୍ତ୍ତମାନ ପାର୍କ ଭିତରକୁ ଯିବା, ଦେଖିବା କେମିତି ହେଇଛି। ତ ଏଇ ହେଲା କିଡ଼୍ସ ପ୍ଲେଗ୍ରାଉଣ୍ଡଟା, ଛୋଟ ଛୁଆମାନେ ଖେଳିବା ପାଇଁ। ଏଠି କିଏ ଜଣେ ଖେଳୁଛନ୍ତି, ଛୋଟ ପିଲା ଖେଳୁଛି ଜଣେ। ମେନ୍ ପାର୍କଟା ହେଲା ଏପଟେ। ଏପଟେ ପ୍ରାୟ ଭିତରେ କ'ଣ ଅଛି କେଜାଣି। ପାର୍କଟା ତ ଛୋଟିଆ ଅଛି, ବେଶୀ ବଡ଼ ନାହିଁ ଯାହା ଜଣାପଡ଼ୁଛି, କିନ୍ତୁ ବଢ଼ିଆ ସଜବାଜ ହେଇଛି। ଆଉ ମେନ୍ କଥା କ'ଣ ନା ଏଠି ଫ୍ରି ଏଣ୍ଟ୍ରି ଅଛି, ଟିକେଟ୍ ନାହିଁ। ଯଦି ବାବୁସାନ୍ ନାହିଁ ଆସିଲା ତ କି କରିବୁ?
କିଛି ନାହିଁ, ଯାହାହେଲେ ବି ଟିକେ ମହୋତ୍ସବଟା ତ ଦେଖିକି ଆସିବା ନା।
ହଉ, ଗତକାଲି ପ୍ରାୟ ଆସିଥିଲା ଅସୀମା ପଣ୍ଡା, ଆଉ ଗୋଟେ କିଏ ମଣ୍ଟୁ ଛୁରିଆ କହୁଥିଲେ, ଆଉ ସତ୍ୟଜିତ ଜେନା। ଆଜି ଆସିବ ବାବୁସାନ୍, ଆଉ କିଏ ଆସିବ କେଜାଣି ମୁଁ ଜାଣିନି। ଦେଖିବା କେତେବେଳେ ଆସିବ, ସେଇଟା ବି ଟାଇମିଂଟା ବି ଜାଣିନି। ତ ଏଇ ହେଲା ପାର୍କ, ମଝିରେ ଗୋଟେ ବରଗଛଟା ଅଛି, ଚାରି ସାଇଡ଼ରେ ପିଣ୍ଡି ବନା ହେଇଛି। ଏପଟେ ଗୋଟେ ବସିବା ପାଇଁ ଏଇଠି ବଢ଼ିଆ ଜାଗାଟା ଅଛି। ଗାର୍ଲଫ୍ରେଣ୍ଡ ଅଛି ତ ନେଇକି ଆସିକି ବସିବେ ସେଇଠି, ଆମର ତ ନାହିଁ ଭାଇ। ଆଉ ବେଶୀ ବଡ଼ ନାହିଁ, ପୁରା ଆଡ଼ଜଷ୍ଟ କରିକି ଛୋଟ ଜାଗାରେ ବନା ହେଇଛି ପାର୍କଟା। ତ ଏଇଠି ଗୋଟେ କୁମ୍ଭୀରଟା ବନା ହେଇଛି। କୁମ୍ଭୀର ପାଣି ନାହିଁ ଏଠି, ଶୁଖିଲା ଭୂଇଁରେ କୁମ୍ଭୀରଟା ପଡ଼ିଛି। ଏଇଟା ଆକ୍ଚୁଆଲି ସିମେଣ୍ଟ ବନା ହେଇଛି, ବଢ଼ିଆ ବନା ହେଇଛି, କିନ୍ତୁ ପାଣିଟି ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏଇ ହେଲା ସେ ରେଷ୍ଟ ରୁମ୍ର ଭିଡ଼ିଓ। ଏଠି ଆସିକି ରେଷ୍ଟ କରିପାରିବ, ଆଉ ଉପରେ ଫ୍ୟାନ୍ ବି ଲାଗିଛି। ହଉ ଚାଲ, ବର୍ତ୍ତମାନ ସିଧା ଯିବା ଏପଟେ। ଏପଟେ ସିଧା ନେଇ କାଳୀ ପଡ଼ିଆ ଅଛି ଏପଟେ, ଯିବା ଚାଲ ଏଠୁ। ତ ପାର୍କ ବୁଲା ସରିଗଲା। ଏପଟେ ଆଉ ଥରେ ଦେଖାଇ ଦେଉଛି କିଡ଼୍ସ ପ୍ଲେଗ୍ରାଉଣ୍ଡଟା। ଆଉ ସିଧା ବାହାରିଲ ତ ଏପଟେ ଲାବଣ୍ୟ ଛକ, ଛକଟା ଏଇଟା। ଏପଟେ ଅଛି ମୋର ସ୍କୁଟି। ତ ବର୍ତ୍ତମାନ ପହଞ୍ଚି ଯାଇଛି ଆସିକି କେନ୍ଦୁଝର ଆମର ଗୋନାସିକା ମେଳା ସାମ୍ନାରେ, କାଳୀପଡ଼ିଆରେ ପଡ଼ିଛି ଗୋନାସିକା ମେଳା। କେତେ ଭିଡ଼ ଅଛି ଦେଖୁଥିବେ। ତ ଏ ଆମର ଏତେ ଦାନବୀର ହେଇଗଲାଣି, ସେଠି କାହାକୁ ଯାଇକି ଦାନ କରିଦେଲା ଟିକେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ ଜଣେ ଅଛନ୍ତି, ତାଙ୍କୁ ଯାଇକି ଦାନ କରିଦେଲୁ। ପଇସା ଦେଲୁ ତାହେଲେ, ଯାହା ହଉ ଖୁସି ଲାଗିଲା ହେଲା। ତ ମେନଲି ଅଛି ଏଠି ଜିନିଷ ଫିମେଲ୍ ମାନଙ୍କ ପାଇଁ ବେଶୀ ଅଛି ଆଉ ଫ୍ୟାମିଲି ଜିନିଷ ବେଶୀ ଅଛି। ଏସବୁ କାର୍ପେଟ୍ ଅଛି ଏପଟେ, ଏଗୁଡ଼ା ସବୁ ହେଲା ଫର୍ଣ୍ଣିଚର। ଭିଉଟା ବଢ଼ିଆ ଲାଗୁଛି ସେପଟେ, ସନସେଟ୍ଟା ସେଇପଟେ। ତ ଏଠି ଅଛି ହଳଦୀ, ଏପଟେ ହେଲା କପ୍ ସେଟ୍। ଏପଟେ ବି ସେ କାର୍ପେଟ୍ ହେଇଗଲା, ବଡ଼ ବଡ଼ କାର୍ପେଟ୍ ଗୁଡ଼ା। ଏପଟେ ସବୁ ଫିମେଲ୍ ମାନଙ୍କର ଅଛି। ଷ୍ଟେଜଟା ସେଇପଟେ ହେଉଛି ଫଙ୍କସନ୍। ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ଗୁଡ଼ା ଏପଟେ ସବୁ ଅଛି, ବିଞ୍ଚଣା ଫିଞ୍ଚଣା।
କେନ୍ଦୁଝର କଳାର
ଏଇଠି ବି ଦେଖ କ'ଣ ଏଇଠି ଦେଖିବା ଯାଇକି ପାଖକୁ। ଏଇଟା
ଅନନ୍ତ
ବଢ଼ିଆ ବଢ଼ିଆ ଜିନିଷ ଅଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ। ଅନେକ ଆଦିବାସୀ ଏଠି ବସବାସ କରନ୍ତି।
ଏଇପଟେ ହେଲା ଷ୍ଟେଜଟା, ଏଇଠି ବାବୁସାନ୍ ଆସିବ ପ୍ରାୟ। ତ ଆମେ ଆସିଥିଲୁ ଟିକେ ବାହାରକୁ ଆସିଥିଲୁ, ଏଠି ଗୋଟେ ଚା ଦୋକାନ ଅଛି, ମଟକା ଚା ବୋଲିକି। ତ ମେନ୍ କଥା କ'ଣ, ଏଇ ଚାଟା ପିଇ ସାରିଲେ କପ୍ଟାକୁ ବି ଖାଇପାରିବ ତୁମେ। ତ ସେଇଗୁଡ଼ା ହେଉଛି, ସେଗୁଡ଼ା ମାଟି କପ୍ ଗୁଡ଼ା, ଏଇଟା ହେଉଛି ବିସ୍କୁଟ କପ୍ଟା, 15 ଟଙ୍କା ଲେଖା ଗୋଟେ ଚା।
ଏଇଟା ମାଟି କପଡ଼ା, ବିସ୍କୁଟ କପ୍। ଆପଣ ସେଇଟା ଖାଇ ପାରିବେ, ବିସ୍କୁଟ ଚାଟ ବି ଖାଇପାରିବେ।
ହଁ ପା, ହଉ ଦେଖିବା ପିଇବା।
ଏଇଟା ତ ମାଟି କପ୍।
ତ ଚା ପିଇ ସାରିଲିଣି, ଆଉ ଟିକେ ଅଛି, ଦେଖି ଖାଇଲା ବେଳକୁ ଦେଖେଇବି। ଖାଇସାରିଲିଣି ତାଙ୍କ କପ୍ଟା। ଟିକେ ଅଜବ ଲାଗୁଛି ନାଇଁ କି, କପ୍ଟା ଖାଇଲା ବେଳକୁ ଟିକେ ଅଜବ ଲାଗୁଛି ଟିକେ। ଆଉ ଗୋଟେ ବିସ୍କୁଟ ଟାଇପ୍ର, କିନ୍ତୁ କ'ଣ ଗୋଟେ ହାର୍ଡ଼ ମେଟେରିଆଲ ୟୁଜ୍ ହେଉଛି, ଯୋଉଥିପାଇଁ ତଳଟା ଲିକ୍ କରୁନି, ଚାଟା ଗରମ ଅଛି ତଥାପି। ଭଲ ଲାଗିଲା କିନ୍ତୁ। ତ କେଉଁ ଜାଗାଟା ମୁଁ ଆଉ ଗୋଟେ ବ୍ଲଗ୍ କରିକି ଦେଖେଇବି, କେଉଁଦିନ ଟାଇମ୍ ପାଇଲେ ଆସିକି ବଢ଼ିଆ ସେ ଗୋଟେ ବ୍ଲଗ୍ଟା କରିକି ଦେଖେଇବି। ତ ବାବୁସାନ୍ ଆସିଯାଇଛି, ସେଇଟା ହେଲା ଫ୍ରଣ୍ଟ, ସେ ଗାଡ଼ିରେ ସେଇଠି ଅଛି ଗୋଟେ ଭିତରେ ଭାଇ ଫ୍ରଣ୍ଟରେ ବସିଛି ଏଇଟା। ଓ କି ଲୋକ କେତେ ଚିଲେଇଲେ। ସେଇ ହୁଡ଼ି ବାଲାଟା ଯୋଉ ହୁଡ଼ି ପିନ୍ଧିଛି ସେ ହେଉଛି ବାବୁସାନ୍। ଏଇ ଯେ ସିଧା ଆସିବ, ଏପଟେ ଆସି ଏପଟେ ଯିବ, ଏଇପଟେ ଦେଖିଦେବା ଯାଇକି। ଇଏ ହେଲା ବାବୁସାନ୍। ତ ଦେଖ ମୋ ସାଙ୍ଗ ଜଣେ ଉପରକୁ ଚଢ଼ି ଯାଇଛନ୍ତି ଏଇଠି ବାବୁସାନ୍ ଭିଡ଼ିଓ କରିବା ପାଇଁ। ଷ୍ଟେଜ୍ ହେଲା ସେପଟେ ଫ୍ରଣ୍ଟରେ, DSLR ଧରିକି ଉପରେ ଚଢ଼ିଗଲା।
hello, ବହୁତ ସୁନ୍ଦର ଲାଗୁଥିଲା କି ପ୍ରକୃତରେ ଆଜି।
ଆଉ
ଏଟା ଆମର ତରଫରୁ ତୋର ଲାଗି ଛୋଟ ଭେଟି। ଆରେ ଦରକାର ନାହିଁ, ରଖ ରଖ।
ଯେବେ ଶୋଇଯାଏ ସୀମା ପାରେ ଲୁହ।
ମଞ୍ଚକୁ ପଶିଲୁ, କାରଣ କେତେବେଳେ ଖସିଯିବେ। ସେ ସୁପର ମିଛୁଆ ବାରଙ୍ଗା ଟୋକା ବି। ଆମେ ସାଦର ଆମନ୍ତ୍ରଣ କରିବୁ ସମ୍ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମୋହଲା ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ।
ବାବୁ ଭାଇକି ବହୁତ କଷ୍ଟରେ ଆମେ ପାଇଛେ ଆମ ମଞ୍ଚରେ, ତେଣୁ ଏଠି ଜଣେ ଦୁଇ ଜଣ ରୁହନ୍ତୁ, କାହାକୁ ଚଢ଼ିବା ପାଇଁ ଦେବେନି। ହେଲା ପିଲାମାନେ।
ଆଜି ଦିନରେ ମୁଁ ଗୋଟେ ଜିନିଷ ଶିଖିଲି ଭାଇ, ଲାଇଫ୍ ସାରା ତୁମେ କେବେ ବି ଗୋଟେ କମନ୍ ମ୍ୟାନ୍ ହେଇକି ରହିବନି। କମନ୍ ମ୍ୟାନ୍ର ଟୋଟାଲି ଭ୍ୟାଲୁ ହିଁ ନାହିଁ ଲାଇଫ୍ରେ।
ମୁଁ ଦେଖିଥିଲି କେତେ ଜଣ ଫ୍ୟାନ୍ସ ଥିଲେ ପ୍ରାୟ, ସେମାନେ ଯେଉଁ ଗଛ ଥିଲା ସାଇଡ଼୍ରେ, ସେ ଗଛ ଉପରେ କେତେ ଜଣ ଚଢ଼ିଥିଲେ। ତାପରେ ଆଉ କିଛି ଲୋକ ସେ ସାଇଡ଼୍ରେ ଯେଉଁ ୱାଲ୍ ତିଆରି ହେଇଥିଲା, ସେ ତା ଉପରେ ଚଢ଼ିକି ବି ଦେଖୁଥିଲେ। ସେମାନେ ହେଉଛନ୍ତି କମନ୍ ମ୍ୟାନ୍। କିନ୍ତୁ ଆମର VIP person ଯିଏ, ତାଙ୍କର ୱାଇଫ୍ ମାନେ, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲା ସମସ୍ତେ ଯାଇକି ଷ୍ଟେଜ୍ ଉପରେ ଯାଇକି ସେଲ୍ଫି ନେଲେ ବାବୁସାନ୍ ସହିତ। ତ ଏଇଠୁ ଗୋଟେ ମୁଁ ଆଜି ଜୀବନରେ ଶିଖିଲି ଭାଇ, ଜୀବନ ସାରା କେବେ ବି ତୁମେ ଗୋଟେ କମନ୍ ମ୍ୟାନ୍ ହେଇକି ରହିବନି। ଜୀବନରେ କିଛି ବଡ଼ କର, କିଛି ଅଲଗା କରିବା ପାଇଁ ଚେଷ୍ଟା କର ଭାଇ। କମନ୍ ମ୍ୟାନ୍ ଟୋଟାଲି ଭ୍ୟାଲୁ ହିଁ ନାହିଁ। ଲୋକମାନେ ତୁମକୁ ବାସି ବାଡ଼ରେ ପଚାରି ଯିବେନି ଯଦି ଲାଇଫ୍ ସାରା ଏମିତି ହେଇକି ରହିବ। କିଛି ଗୋଟେ ବଡ଼ କର ଯେ ଲୋକମାନେ ତୁମ ସହିତ ସେଲ୍ଫି ନେବେ, ତୁମକୁ ଦେଖିବା ପାଇଁ ଲୋକମାନେ ତୁମର ଫ୍ୟାନ୍ ହେବେ। ଏଇଟା ଥିଲା ଆଜି ମୁଁ ଏଇଟା ଜୀବନରେ ଶିଖିଲି ଭାଇ, ଜୀବନରେ କମନ୍ ମ୍ୟାନ୍ ହେଇକି ରହିବାନି, କିଛି ଗୋଟେ ଅଲଗା କରିବା, କିଛି ଗୋଟେ ବଡ଼ କରିବା ହେଲା। ଆଉ ବ୍ଲଗ୍ କେମିତି ଲାଗିଲା କହିବ ନିହାତି ଭାବରେ, ଆଉ ଗୋଟେ ଲାଇକ୍ ଦେଇଦେବ ଭିଡ଼ିଓକୁ, ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ। ଆଉ ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ରଖୁଛି, ବାଏ।